राधे मेरी स्वामिनी, मैं राधे को दास, जनम जनम मोहे दीजियो ଶ୍ରୀ ବୃନ୍ଦାବନ। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 374ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଚାଲନ୍ତୁ ଦୋହା ସଂଖ୍ୟା 12କୁ ଯିବା ଏବଂ ଶ୍ରୀରାମଚରିତ ମାନସ ଉତ୍ତର କାଣ୍ଡ ଦୋହା ସଂଖ୍ୟା 12। ନ ଓହ ଶୋଭ ସମୟ ସୁଖ କହତ ନ ବନଇ ଖଗେଶ, ବରନହି ଶାରଦ ଶେଷ ଶ୍ରୁତି ଷୋଡ଼ଶ ଜାନ ମହେଶ। ହେ ପକ୍ଷୀରାଜ ଗରୁଡ଼, ମୁଁ ସେଇ ଶୋଭା, ସେଇ ସମାଗମ, ସେଇ ସୁଖ ବର୍ଣ୍ଣନା କରିପାରୁନାହିଁ। ସରସ୍ୱତୀ ଶେଷ ବେଦ ଯାହାକୁ ନିରନ୍ତର ବର୍ଣ୍ଣନା କରୁଛନ୍ତି ଏବଂ ମହାଦେବ ଯାହାର ରସ ଆନନ୍ଦ ଜାଣନ୍ତି। କାକଭୂଷୁଣ୍ଡି କଣ କହୁଛି? ପକ୍ଷୀରାଜ ଗରୁଡ଼ କହୁଛନ୍ତି, ହେ ଗରୁଡ଼ ମହାରାଜ, ଏଇ ଯେଉଁଭଳି ଭାବରେ ସମାଗମ ହେଉଛି, ଯେଉଁଭଳି ଭାବରେ ଆନନ୍ଦ ଉତ୍ସବ ମୁଖରିତ ହେଉଛି, ଭଗବାନଙ୍କ ରାଜ୍ୟାଭିଷେକ ହେଉଛି, ହଁ, ସମସ୍ତେ ଆସି ଉପସ୍ଥିତ ଅଛନ୍ତି, ତେଣୁ ଏଭଳି ଭାବରେ ଆନନ୍ଦକୁ ମୁଁ ମୋ ଭାଷାରେ ବର୍ଣ୍ଣନା କରିପାରୁନାହିଁ। କହୁଛନ୍ତି ସରସ୍ୱତୀ, ଶେଷଦେବ, ବେଦ ଏବଂ ଯାହାର ନିରନ୍ତର ବର୍ଣ୍ଣନା କରୁଛନ୍ତି ମୁଁ ଏବଂ ମହାଦେବ ଯାହାର ରସକୁ ଆସ୍ୱାଦନ କରୁଛି, ସେ ଆନନ୍ଦ ଅନୁଭବ କରୁଛନ୍ତି, ମୋ ଭଳି ଏକ ଛାର, ମୁଁ ତାର କଣ ବର୍ଣ୍ଣନା କରିବି, କଣ ରସ ଆସ୍ୱାଦନ କରିବି? ଏଭଳି ମକରନ୍ଦ ଗଳୁଛି, ଏଭଳି ଭାବରେ ଆନନ୍ଦ ବହୁଛି, ହଁ, ଏଭଳି ଭାବରେ ଆନନ୍ଦ ଗଙ୍ଗା ସମାନ ବହି ଚାଲିଛି, ଏକୁ କିଏ ପାନ କରିପାରିବ? ନ ଭିନ୍ନ ଭିନ୍ନ ସ୍ତୁତି କରି ଗଏ ସୁରମୁୟ ନିଜ ଧାମ, ବନ୍ଦିବେଶ ବେଦ ତବ ଜହି ଶ୍ରୀ ରାମ। ଭିନ୍ନ ଭିନ୍ନ ଭାବରେ ସ୍ତୁତି କରି ସକଳ ଦେବ ନିଜ ନିଜ ଲୋକକୁ ଚାଲିଗଲେ। ତାପରେ ଚାରି ବେଦ ଭାଣ୍ଡ ଧାରଣ କରି ଶ୍ରୀରାମ ନିକଟକୁ ଆସିଲେ। ସମସ୍ତେ ଭଗବାନଙ୍କୁ କଲେ ସ୍ତୁତି ଗାନ କଲେ। ବ୍ରହ୍ମା, ଶଙ୍କର, ଦେବତାମାନେ, ଗନ୍ଧର୍ବମାନେ ଏ ସମସ୍ତେ ଭଗବାନଙ୍କୁ ସ୍ତୁତି କରି ସମସ୍ତେ ଭଗବାନ ଚାଲିଗଲେ ଏବଂ ତାପରେ ଚାରି ବେଦ ଆସିକି ପହଞ୍ଚିଗଲେ। ତାପରେ ଚାରି ବେଦ ଆସିକି ଭଗବାନ ପାଖରେ ପହଞ୍ଚିକି ଭଗବାନଙ୍କୁ କଣ କରୁଛନ୍ତି? ସ୍ତୁତି ଗାନ କରୁଛନ୍ତି। ନ ପ୍ରଭୁ ସର୍ବଜ୍ଞ କି ନ ଅତି ଆଦର କୃପା ନିଧାନ, ଲଖେଉ ନ କାହୁ ମରମ କଛୁ ଲଗେ କରନ ଗୁଣ ଗାନ। କୃପାନିଧାନ ସର୍ବଜ୍ଞ ପ୍ରଭୁ ସେମାନଙ୍କୁ ଚିହ୍ନି ପାରି ବହୁତ ଆଦର କଲେ। ଏହା ରହସ୍ୟ କେହି ଜାଣିପାରିଲେ ନାହିଁ। ବେଦମାନେ ପ୍ରଭୁଙ୍କର ଗୁଣଗାନ କରିବାକୁ ଲାଗିଲେ। ଚାରି ବେଦ, ଆମେ କହିବା ବେଦମାନେ କେମିତି ଆସିଲେ ନା, ସବୁ ବେଦଙ୍କର ଜଣେ କଣ ଦେବତା ଥାନ୍ତି। ତ ସେହି ବେଦମାନଙ୍କର ଦେବତାମାନେ ଆସିକି ଭଗବାନଙ୍କୁ ସ୍ତୁତି ଗାନ କଲେ ଏବଂ ଭଗବାନଙ୍କର ମହିମା ମଣ୍ଡନ କଲେ। ଏ କଥାକୁ କେହି ସାମାନ୍ୟ ଲୋକ ବୁଝିପାରିଲେ ନାହିଁ କି ଜାଣିପାରିଲେ ନାହିଁ। ପ୍ରଭୁ ହିଁ ଅନ୍ତର୍ଯାମୀ, ପ୍ରଭୁ ହିଁ ଜାଣୁଛନ୍ତି। ଜୟ ଜୟ ସଗୁଣ ନିର୍ଗୁଣ ରୂପ ରୂପಂ ଅନୁପ ନ ଅବତାର ନର ସଂସାର ଭାରମ ବିବଂଶି ଦାରୁଣ ଦୁଃଖ ଦହେ, ଜୟ ପ୍ରଣତ ପାଳ ଦୟାଲ ପ୍ରଭୁ ସଂଯୁକ୍ତ ଶକ୍ତି ନମୋ ନମୋ। ହେ ସଗୁଣ, ହେ ନିର୍ଗୁଣ, ହେ ଅନୁପମ, ହେ ରୂପଲାବଣ୍ୟ ରୂପୀ, ହେ ଭୂପ ଶିରୋମଣି, ଆପଣଙ୍କର ଜୟ ହେଉ। ଆପଣ ରାବଣ ଆଦି ପ୍ରଚଣ୍ଡ ପ୍ରବଳ ଓ ଦୁଷ୍ଟ ନିଶାରକୁ ନିଜ ବାହୁବଳେ ବଧ କରିଥିଲେ। ଆପଣ ମନୁଷ୍ୟ ଅବତାର ଗ୍ରହଣ ପୂର୍ବକ ସଂସାର ଲାଗର ଭାର ଲାଘବ ଅତି ଅତ୍ୟନ୍ତ ଦାରୁଣ ଦୁଃଖମାନଙ୍କୁ ଭସ୍ମ କରିଦେଲେ। ହେ ଦୟାଳୁ, ହେ ଶରଣାଗତ ରକ୍ଷକ, ହେ ପ୍ରଭୁ, ଆପଣଙ୍କର ଜୟ ହେଉ। ଆମେମାନେ ଶକ୍ତି ସହିତ ସୀତାଙ୍କ ସହିତ ଭକ୍ତିମାନ ଆପଣଙ୍କୁ ନମସ୍କାର କରୁଛୁ। ଇଏ କିଏ ଗାନ କରୁଛନ୍ତି ନା ବେଦମାନ ଆସି ଭଗବାନଙ୍କ ସ୍ତୁତି ଗାନ କରୁଛନ୍ତି। ଋଗ୍ବେଦ, ସାମ, ଯଜୁର, ଅଥର୍ବ, ଇଏ ତାଙ୍କର ଅଧିଷ୍ଠାତା ଦେବତାମାନେ ଆସିକି ଭଗବାନଙ୍କୁ ବେଦର ଚାରି ବେଦର ସ୍ତୁତି ଗାନ କରୁଛନ୍ତି। କହୁଛନ୍ତି, ଭଗବାନ ଆପଣ ହଉଛନ୍ତି ସର୍ଗୁଣ, ଆପଣ ମଧ୍ୟ ହଉଛନ୍ତି ନିର୍ଗୁଣ। ଭଗବାନ ପାଇଁ ଭଗବାନ, ଭକ୍ତ ପାଇଁ ସର୍ଗୁଣ। ଯେଉଁମାନେ ଭକ୍ତ ନାହାନ୍ତି, ଭଗବାନ ତାଙ୍କ ପାଇଁ ନିର୍ଗୁଣ ହେଇଯାଆନ୍ତି, ନିରାକାର ହେଇଯାଆନ୍ତି। ତେଣୁ ଭଗବାନ କହୁଛନ୍ତି, ଆପଣ ରୂପ ହଉଛି ଲାବଣ୍ୟ ଏବଂ ଆପଣ ମାନବ ଅବତାର ନେଇ ଏ ମାନବମାନଙ୍କର ସମସ୍ତ ଦୁଃଖକୁ ପ୍ରଭୁ ଆପଣ ହରଣ କରିନେଲେ ଏବଂ ମାନବମାନଙ୍କ ନୂତନ ରାସ୍ତା, ନୂତନ ଦିଗ୍ଦର୍ଶନ ଆପଣ ଦେଖେଇଦେଲେ, ଯାହାକି ଏଇ ପଥକୁ ଅନୁସରଣ କରି, ଏଇ କଥାକୁ ଅନୁସରଣ କରି ଆଗାମୀ ପିଢ଼ି ଏ ଭବସାଗର ତରିଯିବ। ତେଣୁ ହେ ନାରାୟଣ, ହେ ଜଗଦୀଶ୍ୱର, ହେ କରୁଣାମୟ, ଆପଣଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ ବୋଲି ଏଠି ବେଦବାନ ସ୍ତୁତି କରୁଛନ୍ତି। ନ ତବ ବିଷମମୟ ବସ ସୁରସର ନରଗ ଜଗ ହରେ, ଭବ ପନ୍ଥ ଭ୍ରମତ ଅମତ ଦିବସ ନିଶି, କାଲ କର୍ମ ଗୁଣ ଭରେ। ଯେ ନାଥ କରି କରୁଣା ବିଲାକ୍ୟ ତ୍ରିବିଧ ଦୁଃଖ ତେ ନିର୍ଭୟ, ଭବ ଖେଦ ଛେଦନ ଦଚ ହମ କହୁ ରଚ ନାମ ନମୋ ନମୋ। ହେ ହରି, ଆପଣଙ୍କ ଦୁଷ୍ଟର ମାୟାରେ ବଶୀଭୂତ ହୋଇଯାଇଥିବାରୁ ଦେବତା, ରାକ୍ଷସ, ନାଗ, ମନୁଷ୍ୟ, ବରପର ସମସ୍ତ କାଳ କର୍ମଗୁଣରେ ବଶୀଭୂତ ହୋଇ ଏବଂ ଦିବାନାସୀ ଅନନ୍ତ ଭବ ଜନ୍ମମୃତ୍ୟୁ ମାର୍ଗରେ ଭବୁଛନ୍ତି। ଭଗବାନଙ୍କର ମାୟା ଏତେ ପ୍ରବଳ, ଏଠି ସମସ୍ତେ ଭଗବାନଙ୍କର ମାୟାରେ ହିଁ କଣ କରୁଛନ୍ତି? ଆବୃତ ହୋଇଯାଉଛନ୍ତି। କହୁଛନ୍ତି, ଆପଣଙ୍କ ଦୁଷ୍ଟର ମାୟାରେ ବଶୀଭୂତ ହୋଇଯାଇ ଏ ଦେବତା, ରାକ୍ଷସ, ନାଗ, ମନୁଷ୍ୟ, ନର, ଚର, ଅଚର, ସମସ୍ତ କାଳ, ଭୂମି, ଏ ସମସ୍ତ ପ୍ରଭୁ ଆପଣଙ୍କର ମାୟାବସ୍ତ, ଯାହାକି ଆପଣଙ୍କ ମାୟାଗ୍ରସ୍ତ ହେଇ ଏ ଜୀବ କଣ କରୁଛି? ଅନନ୍ତ କାଳରୁ ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ଘୁରୁଛି। ହେ ନାଥ, ଏମାନଙ୍କ ମଧ୍ୟରୁ ଆପଣ ଯାହାକୁ କୃପା ଦୃଷ୍ଟିରେ ଚାହିଁ ଦିଅନ୍ତି। କହୁଛନ୍ତି, ଜୀବ ଚାହିଁଲେ ନିଜର ସାଧନା ବଳରେ କେବେ ଅଗ୍ରଗତି କରିପାରିବେ ନାହିଁ, ଆପଣଙ୍କ କୃପା ହିଁ ଆବଶ୍ୟକ। ଆପଣ ଯାହାକୁ କୃପା ଦୃଷ୍ଟିରେ ଚାହିଁଯାଆନ୍ତି, ସେମାନେ ମାୟାଜନିତ ତ୍ରିବିଧ ଦୁଃଖରୁ ଉଦ୍ଧାର ପାଇଯାଆନ୍ତି। ତ୍ରିବିଧ ମାନେ ନା ତିନି ପ୍ରକାର ଦୁଃଖ ଅଛି ସଂସାରରେ, ଯାହାକି ଭାଗବତରେ ବାରମ୍ବାର ବର୍ଣ୍ଣନା କରାଯାଏ। ତେଣୁ ଏ ତିନି ପ୍ରକାର ଦୁଃଖର ପ୍ରଭୁ ଏ ଜୀବ ଉଦ୍ଧାର ହେଇଯାଏ। ହେ ଜନ୍ମ ମରଣର ଶ୍ରମକୁ ଦୂର କରିବାର ହେ ବକ୍ଷ ଶ୍ରୀରାମ, ଆମମାନଙ୍କୁ ଲକ୍ଷ୍ୟ କରନ୍ତୁ, ଆମେମାନେ ଆପଣଙ୍କୁ ନମସ୍କାର କରୁଛୁ। ଦେଖନ୍ତୁ, ବେଦମାନେ କିଭଳି ଭାବରେ ଭଗବାନଙ୍କୁ କହୁଛନ୍ତି ଯେ ପ୍ରଭୁ, ଆପଣଙ୍କର ମାୟା ଏତେ ଦୁସ୍ତର ଯେ ଏଠି ଦେବ, ଦାନବ, ଯକ୍ଷ, ରକ୍ଷ, କିନ୍ନର, ମନୁଷ୍ୟ, ପ୍ରାଣୀ ସମସ୍ତେ ଆପଣ ମାୟା ଗାରେ ଅଧୀନ ହେଇଯାଆନ୍ତି। ତେଣୁ କୋଉମାନେ ଆପଣଙ୍କ ମାୟାକୁ ତରିଯାଆନ୍ତି ନା ଯେଉଁମାନଙ୍କ ଉପରେ ଆପଣଙ୍କ କୃପା ପଡ଼ିଯାଏ, ଯେଉଁମାନଙ୍କ ଉପରେ ଆପଣଙ୍କ କୃପା ନେତ୍ର ପଡ଼ିଯାଏ, ସେମାନେ ପ୍ରଭୁ ଉଦ୍ଧାର ହେଇଯାଆନ୍ତି। ନାହିଁ ତ ଏଇ ଜୀବ ପ୍ରଭୁ ଅନନ୍ତ ଜନ୍ମରୁ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ବାରବାର ବୁଲିବାକୁ ପଡ଼େ। ଯେ ଜ୍ଞାନ ମାନବୀ ମଦ ତବ ତବ ହରଣି ଭକ୍ତି ନ ଆଦନି, ते ପାଇ ସୁର ଦୁର୍ଲଭ ପଦାତବି ପରତ ହମ ଦେଖତ ହରି। ବିଶ୍ୱାସ କରି ସବ ଆସ ପରିହରି ଦାସ ତବ କେ ହୋଇ ରହି, ଜପି ନାମ ତବ ବିନ ଶ୍ରମ ତରହି ଭବନାଥ ସୋ ସମରାମହେ। ଯେଉଁମାନେ ମିଥ୍ୟା ଜ୍ଞାନ ଅଭିମାନ ଅତ୍ୟନ୍ତ ପ୍ରମଦ ହୋଇ ଆପଣଙ୍କର ଭବଭୟହାରିଣୀ ଭକ୍ତି ଆଦର କରନ୍ତି ନାହିଁ, ହେ ହରି, ସେମାନେ ଦେବଦୁର୍ଲଭ ମାନବ ଶରୀର ପାଇ ମଧ୍ୟ ଜ୍ଞାନ ମାର୍ଗରୁ ଖସି ପଡ଼ିଥିବାର ଦେଖାଯାଉଛି। କହୁଛନ୍ତି, ପ୍ରଭୁ, ଯେଉଁମାନେ ଆପଣଙ୍କର ଏଇ ପରମ ପ୍ରେମମୟୀ ଭକ୍ତିକୁ ଆଦର କରନ୍ତି ନାହିଁ ବା ଗ୍ରହଣ କରନ୍ତି ନାହିଁ, ୟାର ମାର୍ଗରେ ପରିଚାଳନା ହୁଅନ୍ତି ନାହିଁ, କେଡ଼େ କେଡ଼େ ଜ୍ଞାନୀ, କେଡ଼େ କେଡ଼େ ତପସ୍ୱୀମାନେ ମଧ୍ୟ ପଥଭ୍ରଷ୍ଟ ହୁଅନ୍ତି ଏବଂ କଣ କରନ୍ତି, ତଳକୁ ଖସି ପଡ଼ିବାର ଦେଖାଯାଇଛି। ଜ୍ଞାନ ମାର୍ଗରୁ, ତପସ୍ୟା ମାର୍ଗରୁ ଖସି ପଡ଼ନ୍ତି। କିନ୍ତୁ ପ୍ରଭୁ, ଯେଉଁମାନେ ସକଳ ଆଶା ଛାଡ଼ିଦେଇ କେବଳ ଆପଣଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତି, ଆପଣଙ୍କର ଦାସ ହୋଇ ରୁହନ୍ତି, କେବଳ ଆପଣଙ୍କର ନାମ ହିଁ ଜପ କରନ୍ତି, ସେମାନେ ଅନାୟାସରେ ଭବସାଗରରୁ ପାରିଯାଆନ୍ତି। ହେ ନାଥ, ଏହିପରି ମହିମାମୟ ଆପଣଙ୍କୁ ଆମେମାନେ ବାରମ୍ବାର ସ୍ମରଣ କରୁଛୁ। କହୁଛନ୍ତି, କେଡ଼େ କେଡ଼େ ଜ୍ଞାନୀ, କେଡ଼େ କେଡ଼େ ତପସ୍ୱୀମାନେ ମଧ୍ୟ ତପସ୍ୟାର ସାଧନା ବଳରେ ଭଗବତ ପ୍ରାପ୍ତି ନ ହେଇ ଏ ସଂସାର ଘୋର ମାୟାରେ ପତିତ ହେଇଯାଆନ୍ତି। କିନ୍ତୁ ପ୍ରଭୁ, ଯେଉଁମାନେ ଆପଣ କେବଳ ଆପଣଙ୍କର ଶରଣାଗତ ଭକ୍ତଳ, ଆପଣଙ୍କ ଦାସତ୍ୱ ସ୍ୱୀକାର କରିଛନ୍ତି, ଆପଣଙ୍କୁ ପ୍ରଣାମ କରନ୍ତି, ଆପଣଙ୍କୁ ମାନନ୍ତି, ଆପଣଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି, ପ୍ରଭୁ, ସେମାନେ ଅନାୟାସରେ ଭବ ସଂସାରରୁ ତରିଯାଆନ୍ତି। ଯେ ଚରଣ ଶିବ ଗଜ ପୂଜ୍ୟ ରଜ ଶୁଭ ପରସି ମୁନି ପତିନୀ ତରି, ନଖ ନିର୍ଗତା ମୁନି ବନ୍ଦିତା ତ୍ରୈଲୋକ୍ୟ ପାବନି ସୁର ସରି। ଧ୍ୱଜ କୁଲିଶ ଅଙ୍କୁଶ କୁଞ୍ଜ ଜୁତବନ ଫିରତ କଙ୍କଟ କିନ ଲହେ, ପଦ କଞ୍ଜ ଦ୍ୱନ୍ଦ ମୁକୁନ୍ଦ ନାମ ରମେଶ ନିତ୍ୟ ଭଜାମହେ। ଯେଉଁ ଚରଣ ଯୁଗଳ ଶିବ ବ୍ରହ୍ମାଙ୍କ ଦ୍ୱାରା ପୂଜିତ, ଯେଉଁ ଚରଣ ଯୁଗଳ କଲ୍ୟାଣମୟ ରଜର ସ୍ପର୍ଶ ପାଇ ଶିଳା ହୋଇ ପଡ଼ିଥିବା ଗୌତମ ପତ୍ନୀ ଅହଲ୍ୟାକୁ ତରିଗଲେ, ଯେଉଁ ଚରଣ ନଖ କୋଣରୁ ମୁନିଜନ ବାସିନ୍ଦା ତ୍ରୈଲୋକ୍ୟ ପାବିନୀ ଦେବନଦୀ ଗଙ୍ଗା ନିର୍ଗତ ହୋଇଛନ୍ତି ଏବଂ ଧ୍ୱଜା ବଜ୍ର ଅଙ୍କୁଶ ଯାହାଙ୍କ କମଳ ଚିହ୍ନରେ ଯୁକ୍ତ ହୋଇ ରହିଛନ୍ତି, ଚରଣ ଯୁଗଳେ ବନଭୂମିରେ ଭ୍ରମଣ କରିବା ଫଳରେ କଣ୍ଟା ଗୁଜ ଲାଗି କ୍ଷତବିକ୍ଷତ ହୋଇଯାଇଛି। ହେ ମୁକୁନ୍ଦ, ହେ ରାମ, ହେ ରମାପତି, ଆମେ ସେଇ ଚରଣ ଯୁଗଳକୁ ନିତ୍ୟ ବନ୍ଦନ କରୁଛନ୍ତି। କହୁଛନ୍ତି, ଯେଉଁ ଚରଣ ଯୁଗଳ ଭଗବାନ ଶଙ୍କର, ଭଗବାନ ବ୍ରହ୍ମାଙ୍କର ପୂଜିତ, ଯେଉଁ ଚରଣ ଯୁଗଳକୁ କଲ୍ୟାଣମୟୀ ରଜର ସ୍ପର୍ଶ ପାଇ, ଯେଉଁ ଚରଣ ଯୁଗଳ ରଜର ସ୍ପର୍ଶ ପାଇ ଅହଲ୍ୟା ଗୋଟେ ପଥର ଅହଲ୍ୟା ପାଲଟିଗଲା ଏବଂ ମୁକ୍ତି ହେଇଗଲେ, ସାପରୁ ମୁକ୍ତି ପାଇଗଲେ। ଯେଉଁ ଚରଣ ନଖ କୋଣରୁ ମୁନିଜନ ବାସିନ୍ଦ ତ୍ରୈଲୋକ୍ୟ ପାବିନୀ ଦେବୀ ନଦୀ ଗଙ୍ଗା, ଯାହାଙ୍କର ପାଦରୁ ଗଙ୍ଗା ନିର୍ଗତ ହୋଇଛନ୍ତି ଏବଂ ଦେ ଧ୍ୱଜ ପଜ ଅଙ୍କୁଶ କମଳ ଚିହ୍ନ ଯୁକ୍ତ ଯାହାଙ୍କର ପଦରେ ଚରଣରେ ଯେଉଁ ଅଛି, ସେଇ ପ୍ରଭୁଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛୁ, ବାରମ୍ବାର ନତମସ୍ତକ ହେଉଛୁ। ଏଇଭଳି ଭାବରେ କିଏ ବେଦମାନେ ଭଗବାନଙ୍କୁ ପ୍ରାର୍ଥନା ସ୍ତୁତି କରୁଛନ୍ତି। ନ ବ୍ୟକ୍ତ ମୂଲମନ୍ୟାଦି ତରୁଦୋଜ ଚାରୁ ନିଗମାଗମ ଭନି, ଷଟକନ୍ଦ ସଖ ପଞ୍ଚ ବିଶ ଅନେକ ପରନ ସୁମନ ଘନି। ଫଲ ଯୁଗଲ ବିଧି କଟୁ ମଧୁର ବଲି ଅକଲି ଜହି ଆଶ୍ରିତ ରହି, ପଲବତ ଫୁଲତ ନବଲ ନିତ ସଂସାର ବିଟପ ନମୋ ନମୋ। ବେଦଶାସ୍ତ୍ର ମାନେ କହିଛନ୍ତି, ଯେଉଁ ସଂସାର ବୃକ୍ଷର ମୂଳ ହେଉଛି ଅବ୍ୟକ୍ତ ପ୍ରକୃତି, ଯେ ପ୍ରଭାବ ରୂପୀ ଅନାଦି, ଯାହାର ଚାରୋଟି ଧ୍ୱଜା, ଛଅଟି ସ୍କନ୍ଦ, 24 ଶାଖା, ଅନେକ ପତ୍ର ଫୁଲରେ ନିଘନ୍ନ ହୋଇ ରହିଛି, ଯେଉଁଥିରେ ପିତା ଓ ମିଠା ଏହିପରି ଦୁଇଟି ଫଳ ରହିଛି, ଯାହା ଉପରେ ଗୋଟିଏ ଏକମାତ୍ର ଲତାଶ୍ର ରହିଛି, ଯେଉଁଥିରେ ନିତ୍ୟ ନୂଆ ନୂଆ ପତ୍ର ଜଣୁଥାଏ, ଫୁଲ ଫୁଟୁଥାଏ, ସେହି ସଂସାର ବୃକ୍ଷ ବିଶ୍ୱରେ ପ୍ରକଟିତ ଆପଣମାନଙ୍କୁ ଆମେ ନମସ୍କାର କରୁଛୁ। କହୁଛନ୍ତି, ବେଦଶାସ୍ତ୍ର ମାନେ କହନ୍ତି, ଯେଉଁ ସଂସାର ବୃକ୍ଷ ମୂଳ ହେଉଛି ଅବ୍ୟକ୍ତ ପ୍ରକୃତି, ଯାହାର ମୂଳ ହେଉଛି ଅବ୍ୟକ୍ତ ପ୍ରକୃତି, ଯେ ପ୍ରଭାବ ରୂପୀ ଅନାଦି, ଯାହାର ଚାରୋଟି ଧ୍ୱଜା ଅଛି, ଯାହାର ଚାରୋଟି ଧ୍ୱଜା ମାନେ ପତାକା ଅଛି, ଛଅଟି ସ୍କନ୍ଦ ଅଛି, 24ଟି ଶାଖା ଅଛି, ଅନେକ ପତ୍ର ଫୁଲରେ ନିଘଞ୍ଚ ହୋଇ ରହିଛି, ଯେଉଁଥିରେ ପିତା ମିଠା ଦୁଇଟି ଫଳ ରହିଛି। ଏ ପିତା ମିଠା ହେଉଛି କର୍ମ, ସୁକର୍ମ କୁକର୍ମ, ଦୁଇଟି ଫଳ ରହିଛି, ଯାହା ଉପରେ ଗୋଟିଏ ଏକମାତ୍ର ଲତା ଆଶ୍ରିତ ରହିଛି, ଯେଉଁଥିରେ ନିତ୍ୟ ନୂଆ ନୂଆ ପତ୍ର କଣ ହେଉଛି, ଆତ୍ମା ହେଉଛି ସେଇ ପତ୍ର ସଦୃଶ୍ୟ।
ଆତ୍ମା କେବେ ବୁଢ଼ା ହୁଏ ନାହିଁ ଏବଂ ଫୁଲ ଫୁଟୁଥାଏ ଏବଂ ସେହିପରି ସଂସାର ବୃକ୍ଷ ଶ୍ରୀ ବିଶ୍ୱରୂପରେ ପ୍ରକଟିତ ଆପଣଙ୍କୁ ଆମେ ନମସ୍କାର କରୁଛୁ। ଯେ ବ୍ରହ୍ମ ଅଜମୈଦତ ଅନୁଭବ ଗମ୍ୟ ମନ ପର ଧାବରୀ, ते कहु जानो नाथ हम तब सगुन जस नित गाओही। करुणा नयतन प्रभु शतगुण कार देओ इह बर मागही, मन वचन कर्म विकार तजि तव चरण हम अनुरागी। ବ୍ରହ୍ମ ହେଉଛି ଅଜ, ଅଦ୍ୱୈତ, ଅନୁଗମ୍ୟ, ମନର ଅତୀତ। ଏହିପରି କେହି ଯେଉଁମାନେ ବ୍ରହ୍ମକୁ ଧ୍ୟାନ କରନ୍ତି, ସେମାନେ ସେପରି କହୁଥାନ୍ତି, ଜାଣୁଥାନ୍ତି। କିନ୍ତୁ ହେ ନାଥ, ଆମେ ତ ନିତ୍ୟ ଆପଣଙ୍କର ସଗୁଣ ଯଶଗାନ କରୁଛୁ। ହେ କରୁଣା ନିଧାନ, ହେ ସଦ୍ଗୁଣ ନିଧାନ, ହେ ଦେବ, ଆମେ ଏଇ ବର ମାଗୁଛୁ ଯେ ମନ ବଚନ କର୍ମରେ ସକଳ ବିକାର ତ୍ୟାଗ କରି ଆମେ ଯେପରି ଆପଣଙ୍କର ଚରଣରେ ହିଁ ପ୍ରେମ ରଖୁ। କହୁଛନ୍ତି ପ୍ରଭୁ, ଆପଣ ହେଉଛନ୍ତି ବ୍ରହ୍ମ, ଆପଣ ହେଉଛନ୍ତି ଅଜ, ଆପଣ ଅଦ୍ୱୈତ, ଆପଣ ହେଉଛି ଅନୁଗମ୍ୟ। ଯେଉଁମାନେ ଆପଣଙ୍କୁ ଏଇଭଳି ଭାବରେ ଭଜନ କରନ୍ତି, ସେମାନେ ଆପଣଙ୍କର ନିରାକାର ସ୍ୱରୂପକୁ ଦର୍ଶନ କରନ୍ତି। କିନ୍ତୁ ପ୍ରଭୁ, ଆମେ ଆପଣଙ୍କ ସାକାର ସ୍ୱରୂପକୁ ଦର୍ଶନ କରୁଛୁ। ଆପଣଙ୍କ ସାକାର ସ୍ୱରୂପକୁ ଆମେ କଣ କରୁଛୁ? ଗାନ କରୁଛୁ, ପୂଜା କରୁଛୁ। ହେ ନିଧାନ, ହେ ସଦ୍ଗୁଣ ନିଧାନ, ହେ ଦେବ, ଆମେ ଏହି ବର ମାଗୁଛୁ ଜନ୍ମ ଜନ୍ମାନ୍ତରେ ଯେ ଆପଣଙ୍କର ଚରଣରେ ଆମ ମନ ସବୁବେଳେ ଲାଗି ରହୁ। ଆମ ମନ କେବେ ଆପଣଙ୍କ ଚରଣ ଠାରୁ ବିଚ୍ୟୁତ ନ ହଉ। ଆପଣ ମନ ସର୍ବଦା ଆପଣଙ୍କ ଚରଣରେ ହିଁ ସ୍ଥାନ ପାଉ। ଏଇଭଳି ଭାବରେ ଏଇ ଛନ୍ଦରେ ବେଦମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନ सबके देखत वेद ବିନତି କିନି ଉଦାରମ, अंत ध्यान भये मुनि ଭये ବ୍ରହ୍ମ ଗାର। ତାମାନେ ଯଦି ବେଦମାନେ ଭଗବାନ ଏଇଭଳି ଭାବରେ ସ୍ତୁତି କରୁଛନ୍ତି ଏବଂ କହୁଛନ୍ତି କେବଳ ଜନ୍ମ ଜନ୍ମାନ୍ତରେ ଆପଣଙ୍କ ଚରଣ ତଳେ ଆମର ମନ ଆଶ୍ରିତ ହେଉ ରହୁ, ତାମାନେ ବେଦର ସାର କଥା ଆପଣ ବୁଝିଯାଆନ୍ତୁ। ବେଦର ସାରମନ୍ତ୍ର ହେଉଛି ଭଗବାନଙ୍କ ଭକ୍ତିକୁ ପ୍ରାପ୍ତ କରିବା, ଭଗବାନଙ୍କ ନିଶ୍ଚଳ ପ୍ରେମ ଭକ୍ତିକୁ ପ୍ରାପ୍ତ କରିବା। ବେଦର କୌଣସି କର୍ମକାଣ୍ଡ ପ୍ରତି ଆସକ୍ତ ନ ହୋଇ କେବଳ ନିଶ୍ଚଳ ଭକ୍ତି ହିଁ ପ୍ରାପ୍ତ କରିବା ବେଦର ହେଉଛି ଲକ୍ଷ୍ୟ। କିନ୍ତୁ ଆଜିକାଲି ଅନେକ ଲୋକ ଏ ବେଦ ପଛରେ ପାଗଳ ହେଇକି ଘୁମନ୍ତି, ଯେ ବେଦକୁ ମାନନ୍ତି କିନ୍ତୁ ଗୀତା ଭାଗବତ ସେମାନେ କଣ କରି ମାନନ୍ତି ନାହିଁ। କହନ୍ତି ଇଏ ଗୋଟେ କାହାଣୀ, କିନ୍ତୁ ବେଦ ହେଉଛି ଆମର ଅସଲ। ଠିକ ଅଛି, ବେଦ ଅସଲ। ଏ ବେଦର ତ ସାରତତ୍ଵ ଶ୍ରୀମଦ ଭାଗବତ ମହାପୁରାଣ। ଏ ବେଦର ସାରମର୍ମ ହେଉଛି ଶ୍ରୀମଦ ଭଗବତ ଗୀତା। କିନ୍ତୁ କେତେକ ଅଦ୍ୱୈତବାଦୀ ଯେଉଁମାନେ ଭଗବାନଙ୍କ ନିରାକାର ସ୍ୱରୂପ ଦର୍ଶନ କରନ୍ତି, ସେମାନେ ଏଇ ଭାଗବତ ମହାପୁରାଣକୁ, ରାମଚରିତ ମାନସକୁ, ଶ୍ରୀମଦ ଭଗବତ ଗୀତାକୁ ସାମାନ୍ୟ ଗ୍ରନ୍ଥ ବୋଲି ଭାବନ୍ତି, ବେଦକୁ ସର୍ବଶ୍ରେଷ୍ଠ ବୋଲି ଭାବନ୍ତି। ଯେଭଳି ଗୋଟିଏ ମନେ କରନ୍ତୁ, ବେଦ ଯଦି ଗୋଟିଏ ବୃକ୍ଷ ହୁଏ, ସେ ବୃକ୍ଷର ହେଉଛି ସର୍ବଶ୍ରେଷ୍ଠ ଦାନ ହେଉଛି ତାର ଫଳ। ବୃକ୍ଷର ସର୍ବଶ୍ରେଷ୍ଠ ଦାନ ହେଉଛି ଫଳ। କାହିଁକି ନା ସମସ୍ତ ବୃକ୍ଷର ସାରତତ୍ଵ ଫଳ ରୂପରେ କଣ କରି ପ୍ରଦାନ କରାଯାଏ। ଯଦି ବୃକ୍ଷର ସାରତତ୍ଵ ହେଉଛି ଫଳ, ସେଇଭଳି ଭାବରେ ଚାରି ବେଦର ସାରତତ୍ଵ ହେଉଛି ଶ୍ରୀମଦ ଭାଗବତ ମହାପୁରାଣ, ଯାହାକି ବେଦର ରସାମୃତ ଇଏ। ତେଣୁକରି ଯେଉଁମାନେ ଭଗବାନଙ୍କର ସାକାର ସ୍ୱରୂପ ବିଶ୍ୱାସ କରନ୍ତି, ସେମାନେ ଭାଗବତକୁ ବିଶ୍ୱାସ କରନ୍ତି, ଗୀତାକୁ ବିଶ୍ୱାସ କରନ୍ତି, ରାମଚରିତ ମାନକୁ ବିଶ୍ୱାସ କରନ୍ତି। ବେଦଗଣ ସମସ୍ତେ ସମୀକ୍ଷା କରି ଏହିଭଳି ଭାବରେ ଶ୍ରେଷ୍ଠ ବିନତି ଜଣାଇଲେ ଏବଂ ଅନ୍ତର୍ଧ୍ୟାନ ହୋଇଯାଇ ବ୍ରହ୍ମ ଲୋକକୁ ସେମାନେ ଚାଲିଗଲେ। ନ ବୈନେ ତୟ ସୁନ ଶମ୍ଭୁ ତବ ଆଏ ଯହିଁ ରଘୁବୀର, ବିନୟ କରତ ଗଦ ଗଦ ଗୀରା ପୂରିତ ପୁଲକ ଶରୀରମ। କାକଭୂଷଣୀ କହୁଛନ୍ତି, ହେ ଗରୁଡ଼, ଶୁଣନ୍ତୁ। ଏତିକି ବେଳେ ଶ୍ରୀ ରଘୁନାଥ ନିକଟକୁ ଭଗବାନ ଶିବ ଆସିଲେ। ତାହାଙ୍କ ଶରୀର ପୁଲକିତ ହେଉଥାଏ। ସେ ଗଦଗଦ କଣ୍ଠରେ ଭଗବାନଙ୍କୁ ସ୍ତୁତି କଲେ। ଚାରି ବେଦ ସୃଷ୍ଟି କରିଗଲେ, ବ୍ରହ୍ମା ସ୍ତୁତି କରିଛନ୍ତି, ଏବେ ଭଗବାନ ଶଙ୍କର ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନ ଜୟ ରାମ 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 ମନସ ମନଂ ଭବ ତାପ ଭୟକୁଲ ପାହି ଜନಂ, ଅବଧେଶ ସୁରେଶ ରମେଶ ବିଭୋ ଶରଣଗତ ମାଗତ ପାହି ପ୍ରାବ। କହୁଛନ୍ତି, ହେ ରାମ, ହେ ରମାରମଣ, ହେ ଜନ୍ମ ମରଣ ରୂପୀ ସନ୍ତାପର ନାଶକ, ଆପଣଙ୍କର ଜୟ ହେଉ। ଏଇ ଜନ୍ମମୃତ୍ୟୁ ଭୟରେ ବ୍ୟାକୁଳ ହେଉଥାଏ ସେବକୁ ରକ୍ଷା କରନ୍ତୁ। ହେ ଅଯୋଧ୍ୟାପତି, ହେ ଦେବସ୍ୱାମୀ, ହେ ରମାପତି, ହେ ବିଭୁ, ହେ ଶରଣାଗତ ମାନଙ୍କୁ ଏଭଳି ମାଗୁଛି ଯେ ମୋତେ ହିଁ ରକ୍ଷା କରନ୍ତୁ। ଭଗବାନ କଣ କରୁଛନ୍ତି? ଶଙ୍କର କାହାକୁ ନା ଭଗବାନ ଶ୍ରୀରାମଙ୍କୁ ରକ୍ଷା କର, ରକ୍ଷା କର ବୋଲି ଦୁଇଥର ତିନିଥର ଏ କଥାରେ କହୁଛନ୍ତି, ଆପଣ ତ ରକ୍ଷା କରନ୍ତୁ। କାହିଁକି ନା ଜନ୍ମ ମୃତ୍ୟୁ ଚକ୍ରରେ ଆମେ ସମସ୍ତେ ବ୍ୟାକୁଳ ହେଉଛୁ। ଭଗବାନ ଶଙ୍କର ବି କହୁଛନ୍ତି ବ୍ୟାକୁଳ କାହିଁକି କହୁଛନ୍ତି? ଯେତେବେଳେ ମହାପ୍ରଳୟ ଆସେ, ସେତେବେଳେ ସମସ୍ତେ ହିଁ ମହାପ୍ରଳୟରେ ଗ୍ରାସ ହେଇଯାଆନ୍ତି। ଭଗବାନ ଶଙ୍କର, ବ୍ରହ୍ମା ଏ ସମସ୍ତେ କଣ କରି ମହାପ୍ରଳୟରେ ବିଲୀନ ହେଇଯାଆନ୍ତି। ତେଣୁ ଭଗବାନ ଶଙ୍କର କହୁ, ଜନ୍ମ ମୃତ୍ୟୁ ଭୟରେ ବ୍ୟାକୁଳ ହୋଇଥାଏ ସେବକକୁ ରକ୍ଷା କରନ୍ତୁ ପ୍ରଭୁ। ହେ ଅଯୋଧ୍ୟାପତି, ହେ ଦେବସ୍ୱାମୀ, ହେ ରମାପତି, ହେ ବିଭୁ, ମୁଁ ଶରଣାଗତ ମାନଙ୍କୁ ଏପରି ମାଗୁଛି ଯେ ମୋତେ ରକ୍ଷା କରନ୍ତୁ। ନାଉଦ ଶିଷ ବିନାଶୀ ନ ବିଷ ଭୁଜା କୃତ ଦୁରୀ ମହାମହି ଭୁରି ରୁଜା ରଜନୀଚର ବୃନ୍ଦ ପତଙ୍ଗ ରହେ ଶର ପାବକ ତେଜ ପ୍ରଚଣ୍ଡ ଦହେ। କହୁଛନ୍ତି ଦଶ ଶିର ବିଂଶ ଭାବ ରାବଣର ବିନାଶକ ହେ ଶ୍ରୀରାମ, ହେ ମହାମହୀ ଯୋଗୀ ନିବାରକ, ଆପଣଙ୍କର ବାଣରୂପୀ ଅଗ୍ନିର ପ୍ରଚଣ୍ଡ ତେଜ ରାକ୍ଷସମାନେ ପତଙ୍ଗ ପରି ଭସ୍ମ ହେଇଗଲେ। ଆପଣଙ୍କର ବାଣ ଏତେ ତୀକ୍ଷ୍ଣ ଥିଲା, ରାବଣ ପରି ମହାରାକ୍ଷସ ଏବଂ ବଡ଼ ବଡ଼ ଯୋଦ୍ଧାମାନେ ମଧ୍ୟ କଣ ଧରାଶାୟୀ ହେଇପାରିଲେ। ସେଇ ଭଗବାନଙ୍କ ଶ୍ରୀରାମଙ୍କୁ ପ୍ରଣାମ କରୁଛି। ନା ମହି ମଣ୍ଡଳ ମଣ୍ଡନ ଚାରୁତରମ ଧୃତ ସାୟକ ଚପ ନିସଙ୍ଗବରମ ମଦ ମୋହ ମହ ମମତା ଭଜାନି ତମ ପୁଞ୍ଜ ଦିବାକର ତେଜ ଆରି। କହୁଛନ୍ତି ଆପଣ ହେଉଛନ୍ତି ମହାମଣ୍ଡଳ ଅତ୍ୟନ୍ତ ସୁନ୍ଦର ଭୂଷଣ, ଆପଣ ଶ୍ରେଷ୍ଠ ଧନ ସର ତୃଣୀର ଧାରଣ କରିଛନ୍ତି। ଆପଣ ହେଉଛନ୍ତି ମଦମୋହ ନମତ୍ତ ରୂପୀ ଘୋର ରାତ୍ରି ବିନାଶ ନିମିତ୍ତ ସୂର୍ଯ୍ୟଙ୍କର ମନଜାତ କିରତ ନିପାତ କିଏ ମୃଗ ଲୋକକୁ ଭୋଗ ଶରଣ କିଏ। ହତିନାଥ ଅନାଥ ନିପାଇ ହରେ ବିଷୟବର ପାର ଭୁଲି ପରେ। କହୁଛନ୍ତି କାମଦେବ ରୂପକ ବିରାଟ ମନୁଷ୍ୟ ରୂପୀ ମୃଗର ହୃଦୟକୁ ଏ କୁଭୋଗ ରୂପୀ ବାଣ ମାରି ତାକୁ ତଳେ ପକାଇ ଦେଇଛି। ହେ ନାଥ, ହେ ପାପ ତାପ ହରି, ଆପଣ ସେ କିରାତକୁ ମାରେ ମୋର ବିଶ୍ୱରୂପୀ ବନରେ ଭମୁଥିବା ଏଇ ପାମର ଅନାଥ ଜୀବକୁ ରକ୍ଷା କରନ୍ତୁ। ସୁନ୍ଦର କଥା ଯେ କାମଦେବ ରୂପକ କିରାତ ମନୁଷ୍ୟ ରୂପୀ ମୃଗର ହୃଦୟକୁ କଣ କରିଛି ନେଇ କୁଭୋଗୀ ରୂପୀ ବାଣ ମାରି ତାକୁ ତଳେ ଦେଇ ପକାଇ ଦେଇଛି। ଏଇ ଯୋଉ ପାପ ରାଶି ଏଇମାନେ କଣ କରୁଛି, ମତେ ତୀର ମାରି, ଏଇ କାମଦେବ ରୂପକ ତୀର ମାରି ମତେ ଘାଇଲା କରିଦେଇଛି। ହେ ପାପ ତାପ ନାଶିନୀ, ଆପଣ ଏଇ କିରାତକୁ ପ୍ରଭୁ ମାରନ୍ତୁ, ଯିଏ ମତେ ବାରମ୍ବାର ବିଷ ଚିନ୍ତନରେ ମନକୁ କଣ କରୁଛି, ସଂସାର ଭୋଗ ଆଡ଼କୁ ନଉଛି। ଆପଣ ତାକୁ ଯେଭଳି ତୀର ମାରି ଆପଣ ରାବଣକୁ ବିନାଶ କଲେ, ଆପଣ ରାକ୍ଷସ ବିନାଶ କଲେ, ସେଇଭଳି ଭାବେ ତୀର ମାରିକି ମୋର ବିଷୟ ବାସନାକୁ ସମସ୍ତକୁ ଆପଣ ହିଁ ନଷ୍ଟ କରନ୍ତୁ। ଏବଂ ସେମାନେ ଅଗାଧ ଭବସାଗରରେ ପଡ଼ି ରହିଛନ୍ତି, ହେ ଜୀବ ଆପଣଙ୍କୁ ରକ୍ଷା କରନ୍ତୁ। ବହୁ ରୋଗ ବିଷ ଗଇ ଲୋଗ ହଏ, ଭବଦ୍ରଙ୍ଗୀ ନିରାଦର କେ ଫଲ ପାବେ, ଭବ ସିନ୍ଧୁ ଅଗତ ପରିନରତେ, ପଦ ପଙ୍କଜ ପ୍ରେମ ନ କରତେ। କହୁଛନ୍ତି ଯେଉଁମାନେ ବିବିଧ ରୋଗ ଦୁଃଖରେ ସଢୁଛନ୍ତି, ଏଇସବୁ ହେଉଛି ଆପଣଙ୍କର ଚରଣକୁ ଅନାଦର କରିବାର ଫଳ। ଯେଉଁମାନେ ଆପଣଙ୍କ ଚରଣରୁ ଦୂରରେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ବହିର୍ମୁଖରେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଦୁଃଖ ସୁଖ କଷ୍ଟରେ ହିଁ ଜୀବନ ବିତାଉଛନ୍ତି। କାହିଁକି ନା ବାସ୍ତବରେ ରୋଗ ବ୍ୟାଧିରୁ ଜୀବ ସେତେବେଳେ ମୁକ୍ତି ପାଇବ ଯେତେବେଳେ ଜୀବନର ପରମ ତତ୍ତ୍ୱକୁ ବୁଝିବ, ଭଗବାନଙ୍କ ଚରଣ ଆଶ୍ରିତ ହେବ। ଯେଉଁ ମନୁଷ୍ୟମାନେ ଆପଣଙ୍କ ଚରଣ କମଳ ପ୍ରେମ ରଖନ୍ତି, ସେମାନେ ଅଗାଧ ଭବସାଗରରେ ପଡ଼ି ରହିଥାନ୍ତି। ପ୍ରଭୁ, ଯେଉଁ ମନୁଷ୍ୟମାନେ ଆପଣଙ୍କର ଚରଣ ପ୍ରତି ପ୍ରେମ ରଖନ୍ତି ନାହିଁ, ସେମାନେ ଅଗାଧ ଭବସାଗରରେ ସେମିତି ପଡ଼ିକି ରହିଥାନ୍ତି। ଅତି ଦୀନ ମଲିନ ଦୁଃଖୀ ତହିଁ, କିନିକେ ପଦ ପଙ୍କଜ ପ୍ରୀତି ନାହିଁ, ଅବଲମ୍ବ ଭବତ କଥା ଜିନ କେ, ପ୍ରିୟ ସନ୍ତ ଅନନ୍ତ ସଦା ତିନିକେ।
ଯେଉଁମାନଙ୍କର ଆପଣ ଚରଣ କମଳେ ପ୍ରୀତି ନାହିଁ, ସେମାନେ ସର୍ବଦା ଅତ୍ୟନ୍ତ ଦୀନ, ମଳିନ ଓ ଦୁଃଖୀ ହେଇ ରହନ୍ତି। ଆପଣଙ୍କର ଲୀଳା ପ୍ରସଙ୍ଗ ହିଁ ଯେଉଁମାନଙ୍କର ଆଶ୍ରୟ, ସେମାନଙ୍କୁ ସାଧୁ ସନ୍ଥ ଓ ଭଗବାନ ସଦା ପ୍ରିୟ ଲାଗନ୍ତି। କହୁଛନ୍ତି ପ୍ରଭୁ, ଯେଉଁମାନଙ୍କର ଆପଣଙ୍କର ଚରଣ ଉପରେ ପ୍ରୀତି ନାହିଁ, ସେମାନେ ସର୍ବଦା ଅତ୍ୟନ୍ତ ଦୀନ, ହୀନ ହେଇ ଦୁଃଖୀ ହେଇକି ରୁହନ୍ତି ଏବଂ ଯାହାଙ୍କର ଆପଣ ଚରଣ ପ୍ରତି ପ୍ରୀତି ରହିଛି, ସେମାନେ ସାଧୁ ସନ୍ଥ ଜ୍ଞାନୀ ବୈଷ୍ଣବ ସଦାସର୍ବଦା ପୂଜା କରନ୍ତି ଏବଂ ତାଙ୍କୁ ଭାରି ପ୍ରିୟ ଲାଗନ୍ତି। ମାନେ ଦୁଇଟା କଥା, ଯେଉଁମାନେ ଭଗବାନଙ୍କର ଭକ୍ତ ପ୍ରିୟ ଲାଗନ୍ତି, ସେମାନଙ୍କୁ ଜାଣିବାକୁ ପଡ଼ିବ ଭଗବାନ ପାଖରେ ତାଙ୍କ ଚରଣ ଲାଗି ରହିଛି। ଯାହାର ସାଧୁ ସନ୍ଥ ପ୍ରତି, ବୈଷ୍ଣବ ପ୍ରତି ପ୍ରୀତି ନାହିଁ, ବୁଝିବାକୁ ହେବ ଯେ ସେ ଲୋକମାନଙ୍କର ଭଗବାନ ପ୍ରତି କୌଣସି ରତି ନାହିଁ କି କୌଣସି ପ୍ରେମ ହିଁ ନାହିଁ। ନା ନାହିଁ ରାଗ ନ ଲୋଭ ମାନ ମଦ, ତିନିକେ ସମ ବୈଭବ ବିପଦ। ଏହିତେ ତବ ସେବକ ହୋତେ ମୁଦା, ମୁନି ତ୍ୟାଗତ ଯୋଗ ଭରସ ସଦା। ସେମାନଙ୍କଠାରେ ନଥାଏ ରାଗ, ଆସକ୍ତି, ଲୋଭ, ମାନ, ମଦ ନଥାଏ। ସେମାନଙ୍କ ଦୃଷ୍ଟିରେ ସମ୍ପତ୍ତି, ସୁଖ, ବିପଦ, ଦୁଃଖ, ଭୟ ସମାନ। ତେଣୁ ମୁନିମାନେ ବି ଚିରକାଳ ପାଇଁ ଯୋଗ ସାଧନରେ ଭରସା ତ୍ୟାଗ କରିଦେଇ ଆନନ୍ଦର ସହିତ ଆପଣଙ୍କର ସେବକ ହେଇଯାଆନ୍ତି। କହୁଛନ୍ତି ପ୍ରଭୁ, ଯେଉଁମାନେ ଆପଣଙ୍କ ଚରଣ ପ୍ରତି ଅନୁରକ୍ତ ଅଛନ୍ତି, ଯୁକ୍ତ ଅଛନ୍ତି, ନା ସେମାନଙ୍କଠାରେ ରାଗ, ନା କୌଣସି ଆସକ୍ତି, ଲୋଭ, ମାନ, ମଦ ଆସେ ଏବଂ ସେମାନେ ସୁଖ ଦୁଃଖକୁ ସମାନ ଭାବେ ମଣନ୍ତି। ତେଣୁ ମୁନିମାନେ ଚିରକାଳ ପାଇଁ ଯୋଗ ସାଧନ ଭରସା ତ୍ୟାଗ କରିଦେଇ ଆନନ୍ଦର ସହିତ ଆପଣଙ୍କର ସେବକ ହୋଇଯାଆନ୍ତି। ମୁନିମାନେ ଜାଣନ୍ତି, ସେମାନେ ତ୍ୟାଗ ଏସବୁ ଯୋଗ ମାର୍ଗକୁ ତ୍ୟାଗ କରି ଆପଣଙ୍କର ଭକ୍ତ ହେବା ପାଇଁ ଚେଷ୍ଟା କରନ୍ତି। ନା କରି ପ୍ରେମ ନିରନ୍ତର ନେମ ଲିଏ, ପଦ ପଙ୍କଜ ସେବତ ସୁଦହିଏ, ସମମାନି ନିରଦରି ଆଦରହି, ସବୁ ସନ୍ତ ସୁଖୀ ବିଚରନ୍ତି ମହି। ସେମାନେ ପ୍ରେମ ପୂର୍ବକ ନିୟମ କରି ନିରନ୍ତର ଶୁଦ୍ଧ ହୃଦୟରେ ଆପଣଙ୍କ ଚରଣ କମଳ ସେବା କରୁଥାନ୍ତି ଏବଂ ମନ ମାନ ଅପମାନକୁ ସମ୍ମାନ ମନ କରୁଥିବା ସେଇ ସନ୍ଥଗଣ ସୁଖୀ ହୋଇ ଜଗତରେ ବିଚରଣ କରନ୍ତି। କହୁଛନ୍ତି ପ୍ରଭୁ, ଯେଉଁମାନଙ୍କର ଆପଣଙ୍କ ଚରଣରେ ପ୍ରୀତି ରହିଛି, ସେମାନେ ପ୍ରେମପୂର୍ବକ ନିୟମ କରି ନିରନ୍ତର ଶୁଦ୍ଧ ହୃଦୟରେ ଆପଣଙ୍କ ଚରଣ କମଳ ସେବା କରୁଥାନ୍ତି ଏବଂ ନା ସେମାନଙ୍କୁ ମାନ ସମ୍ମାନ କୌଣସି କଷ୍ଟ ଦିଏ, ନା କୌଣସି ଦୁଃଖ ସୁଖ କିଛି କଷ୍ଟ ଦିଏ ଏବଂ ସଂସାରର କୌଣସି ଦୁଃଖ ସୁଖ ତାଙ୍କୁ କଷ୍ଟ ଦେଇପାରେ ନା। ସଦାସର୍ବଦା ଆପଣଙ୍କ ଚରଣ କତିରେ ଆପଣଙ୍କର ମନ ହିଁ ଲାଗି ରହିଥାଏ। ନା ମୁନି ମାନସ ପଙ୍କଜ ଭୃଗୁ ଭଜେ, ରଘୁବୀର ମହରନ ଧର ଆଜେ, ତବ ନାମ ଜପି ନମାମି ହରି, ଭବରୋଗ ମହଗତ ମାନରି। କହୁଛନ୍ତି, ହେ ମୁନିମାନଙ୍କର ମନରୂପୀ କମଳର ଭ୍ରମର, ହେ ମହାରଣଧୀର ଅଜୟ ରଘୁବୀର, ମୁଁ ଆପଣଙ୍କୁ ଭଜୁଛି, ଆପଣଙ୍କ ଶରଣ ଗ୍ରହଣ କରୁଛି। ହେ ହରି, ମୁଁ ଆପଣଙ୍କ ନାମ ଜପୁଛି, ଆପଣଙ୍କୁ ନମସ୍କାର କରୁଛି। ଆପଣ ହେଉଛି ଜନ୍ମ ମରଣ ରୂପୀ ଭୋଗର ମହାନ ଔଷଧ, ଅଭିମାନର ଘୋର ଶତ୍ରୁ ଭଗବାନ ଶଙ୍କର। ଏଇଭଳି ଭାବରେ ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରୁଛନ୍ତି। ଆପଣ ହେଉଛନ୍ତି ଅଜେୟ, ଆପଣ ହେଉଛି ଅଜେୟ, ଅମର ଏବଂ ଆପଣଙ୍କୁ ମୁଁ ନମସ୍କାର କରୁଛି, ମୁଁ ପ୍ରଣାମ କରୁଛି ପ୍ରଭୁ, ଆପଣଙ୍କ ନାମକୁ ଜପ କରୁଛି। ଆପଣ ହେଉଛି ଜନ୍ମ ମରଣ ରୂପୀ ରୋଗର ମହାନ ଔଷଧି। ହେ ବୀର, ହେ ରଘୁନାଥ, ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ନା ଗୁଣଶୀଳ କୃପା ପରମାୟତନಂ ପ୍ରଣମାମି ନିରନ୍ତର ଶ୍ରୀରମଣಂ ରଘୁନନ୍ଦଂ ନିକନ୍ଦୟଂ ଦ୍ୱନ୍ଦ୍ୱଘନଂ ମହିପାଲ ବିଲକୟ ଦୀନ ଜନಂ। ଆପଣ ହେଉଛନ୍ତି ଗୁଣଲୀଳା କୃପାର ପରମଧାମ, ଆପଣ ଲକ୍ଷ୍ମୀପତି। ମୁଁ ଆପଣଙ୍କୁ ନିରନ୍ତର ପ୍ରଣାମ କରି। ହେ ରଘୁନନ୍ଦନ, ଆପଣ ଜନ୍ମ ମୃତ୍ୟୁ ଦୁଃଖ ସୁଖ ରାଗ ଦ୍ୱେଷ ଆଦି ଦ୍ୱନ୍ଦ୍ୱ ସବୁ ନାଶ କରନ୍ତୁ। ହେ ମହିପତି, ଦୀନଜନକୁ ଟିକେ କୃପା ଦୃଷ୍ଟିରେ ଦେଖନ୍ତୁ। ଦେଖନ୍ତୁ, ଏ ସଂସାରରେ କେଡ଼େ ବଡ଼ ଜୀବ, କେତେ ବଡ଼ ମହାତ୍ମା ଦେବଦେବ ମହାଦେବ ଭଗବାନ ଶଙ୍କର, ଯିଏ ଗୌରୀପତି ରମାପତି, ସେ କିଭଳି ଭାବରେ ବିନୟ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତାଙ୍କୁ ମଧ୍ୟ ଭଗବାନ କୃପା ଦରକାର। ଯିଏ ଅହରହରୁ ବସିକି ଯୋଗସ୍ଥ ହେଇ ଅଛନ୍ତି, ଭଗବାନଙ୍କ ଧ୍ୟାନସ୍ଥ ଅଛନ୍ତି, ଭଗବାନଙ୍କ ନାମକୁ ଅହରହ ରଟୁଛନ୍ତି, କିଭଳି ଭାବରେ ବ୍ୟାକୁଳ ହେଇ ଭଗବାନ କୃପାକୁ ଅପେକ୍ଷା କରିଛନ୍ତି। ଆମେ ତ ତାଙ୍କଠାରୁ ତୁଚ୍ଛ ଜୀବ, ସାଧାରଣ ଜୀବ, କିନ୍ତୁ ଆମ ମନରେ ଏଭଳି ଭାବରେ ଭାବନା ଆସୁନାହିଁ ଯେ ଆମେ କିଭଳି ଭାବରେ ଭଗବାନ ପ୍ରତି ତନ୍ମୟ ହେବା, ବ୍ୟାକୁଳତ ହେବା। କିନ୍ତୁ ଭଗବାନ ଶଙ୍କର ଦେଖନ୍ତୁ କିଭଳି ଭାବରେ ଛୋଟ ସାଧାରଣ ଭାବରେ ଗୋଟିଏ ନିମ୍ନ ପ୍ରାଣୀ ଭଳି ଭଗବାନ କିଭଳି ଭାବରେ କୃପା ପାତ୍ର, କୃପା ଭିକ୍ଷା କରୁଛନ୍ତି। ତ ଆଜି କଥା ଏଇଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଯିବା। ଆଜି ସମୟ ହେଇଯାଇଛି, କଥା ଏଇଠି ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ।